ତାର ସାହସ କେମିତି ହେଲା ସେ ତୋ ସହିତ ଏମିତି କଥାବାର୍ତ୍ତା କଲା? ମୋ ଝିଅକୁ ଏମିତି କହିବାର ଦୁଃସାହସ ସେ କେମିତି କଲା? ତାର ଔକାତ ନାହିଁ ସେ ତୋ ସାମ୍ନାରେ ବି ଠିଆ ହବ।
ମମ୍, ତମେ ଜାଣିଛ, ଯେଉଁ ଟେଣ୍ଡରକୁ ମୁଁ ପାଇବା ପାଇଁ ଏତେ ଚେଷ୍ଟା କରୁଛି, ସେଇ ଟେଣ୍ଡରକୁ ପାଇବା ପାଇଁ ଅନ୍ୟ ଯେଉଁ କମ୍ପାନୀ ଅଛନ୍ତି ସେମାନେ ନିଜର ପୁରା ବଳ ଲଗେଇ ସାରିଲେଣି।
ଆଚ୍ଛା, କିଏ ସେ କମ୍ପାନୀ ଯିଏ ଆମ କମ୍ପାନୀ ସାମ୍ନାରେ ଠିଆ ହେବାର ସାହସ କରିଛି?
ତମ ପୁରୁଣା ବନ୍ଧୁ କାମ୍ୟା ପ୍ରଧାନ।
କ'ଣ କହିଲୁ, କାମ୍ୟା ପ୍ରଧାନ?
ହଁ ମମ୍, କାମ୍ୟା ପ୍ରଧାନ। ଆଉ ସିଏ ଏ ଟେଣ୍ଡର ପାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଇନଫ୍ୟାକ୍ଟ ଏଇ ଟପିକ୍ରେ ତାଙ୍କର ମୋର ଝଗଡ଼ା ବି ହେଇସାରିଛି। ଆଉ ସିଏ ମୋତେ ଏ ବିଜନେସ୍କୁ ନେଇକି ବହୁତ କିଛି ଶୁଣେଇଛନ୍ତି। ସିଏ ମୋତେ ଏଇଟା କହିଲେ କି ମୋ ଡାଡ୍ ରଞ୍ଜନ ଦାସଙ୍କ ପାଇଁ ମୁଁ ଆଜି ଏଠି ଠିଆ ହେଇଛି, ଆଉ ତାଙ୍କୁ ଛାଡ଼ିଦେଲେ ମୋର କୌଣସି ପରିଚୟ ନାହିଁ କି ମୋତେ କେହି ପଚାରନ୍ତିନି।
ହାଉ ଡେୟାର ସି! ତାର ସାହସ କେମିତି ହେଲା ସେ ତୋ ସହିତ ଏମିତି କଥାବାର୍ତ୍ତା କଲା? ମୋ ଝିଅକୁ ଏମିତି କହିବାର ଦୁଃସାହସ ସେ କେମିତି କଲା? ତାର ଔକାତ ନାହିଁ ସେ ତୋ ସାମ୍ନାରେ ବି ଠିଆ ହବ।
ରିଲାକ୍ସ ମମ୍, ତାକୁ ବି କଡ଼ା ଜବାବ ମୁଁ ଦେଇସାରିଛି। ଡାଡ୍ଙ୍କ ବିନା ସାହାଯ୍ୟରେ, ଡାଡ୍ଙ୍କ ବିନା ନାଁ ୟୁଜ୍ କରିକି ଏ ଟେଣ୍ଡର ମୁଁ ହାସଲ କରିକି ଦେଖେଇବି।
ଧନ, ଏ ଯାଏଁ ଏଇଟା ମୋ ପାଇଁ କେବଳ ଗୋଟେ ଟେଣ୍ଡର ଥିଲା, କିନ୍ତୁ ଏବେ ଏଇଟା ଦାସ ମାଇନ୍ସର ଇଜ୍ଜତର କଥା। I will make sure A tender ଯେମିତି ସେ କାମ୍ୟା ପ୍ରଧାନକୁ ନ ମିଳୁ।
ରିଲାକ୍ସ ମମ୍, ତମେ ଏସବୁରେ ପଶନି। ଏସବୁ କରିବା ପାଇଁ ମୁଁ ଏକା ହିଁ ଯଥେଷ୍ଟ। ମୁଁ ବି ସେ କାମ୍ୟା ପ୍ରଧାନକୁ ଏ ଟେଣ୍ଡର ପାଇବା ପାଇଁ ଜମା ବି ଦେବିନି।
ବେଟା।
ଧନ, ତୁ ଚ୍ୟାଲେଞ୍ଜ କରିଥିଲୁ ନା ମୋ ମାମାଙ୍କୁ ଏ ଟେଣ୍ଡର ତାଙ୍କୁ ମିଳିବନି ବୋଲି? ଆଉ ଏବେ ମୁଁ ନିଜକୁ ଚ୍ୟାଲେଞ୍ଜ କରୁଛି, ଏ ଟେଣ୍ଡର ମୋ ମାମା ହିଁ ପାଇବେ, and I will make sure of it.
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।